ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆମର ଗୋଟିଏ ସାମାଜିକ ଚ୍ୟାନେଲର ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଛି। ଗତ ଦୁଇଟି ଏପିସୋଡ଼ କେବଳ ପୁଣ୍ୟ ଉପରେ ମୁଁ ଦେଖାଉଥିଲି ଏବଂ ସେ ବି ଆଉ କେତେ ଗୁଡ଼ିଏ ଏପିସୋଡ଼ ମଧ୍ୟ ହେବ, କାରଣ ଆମେ ସେଠି ପ୍ରାୟ 4 ଦିନ ରହିଥିଲୁ। ଦୁଇଟି ଏପିସୋଡ଼ ପରେ ଆଜି ତୃତୀୟ। ପୁଣ୍ୟ ଗୋଟେ ଜାଗା ଅଛି ଯେଉଁଠି ସାମରିକ ବିଭାଗର ସେଠି ଗୋଟେ ପ୍ରଦର୍ଶନୀ ଅଛି। ପ୍ରାୟ 5-10 ଏକର ଜାଗା ହେବ। ତାଙ୍କର ସ୍ମୃତି ପାଇଁ ସେଇଟା କରାଯାଇଛି। ସେଇଟା ବି ଗୋଟେ ଦର୍ଶନୀୟ ସ୍ଥାନ ଏବଂ ସେଠିକି ଆମେ ମଧ୍ୟ ଯାଇଥିଲୁ। ତାକୁ ସେ ବୁଲିବାକୁ 2-3 ଘଣ୍ଟା ସମୟ ଲାଗିବ। ସେଠି ସବୁ ସାମରିକ ବିଭାଗର ଯେଉଁମାନେ ଯବାନଙ୍କର ଜୋତା, ମୋଜା ଏବଂ ସାର୍ଟ, ପ୍ୟାଣ୍ଟ, ଟୋପି ଏସବୁ ବିକ୍ରି ମଧ୍ୟ ସେଠି ହେଉଛି। ଆପଣ ଚାହିଁଲେ କିଣିକି ଆଣିପାରିବେ ସେଠୁ। ଭଲ ଜାଗାଟେ। ତେଣୁ ଆସନ୍ତୁ ଆମେ ଆଜି ଦେଖିବା ସେ ସାମରିକ ପାର୍କଟି ଏବଂ କେମିତି ସେଟା ହେଇଛି, ଆପଣଙ୍କୁ କେମିତି ଲାଗୁଛି, ଆପଣ ମଧ୍ୟ ମତାମତ ଦେବେ। ଆସନ୍ତୁ ଦେଖିବା।
ହେଇଥିଲା। ହେଇଛି ଯେ ଦରକାର କେବଳ ବହୁତ ଓଡ଼ିଶା ଭିତରେ ନାଇଁ, ଗୋଟା ବର୍ତ୍ତମାନ ଦେବ୍ରିଗଡ଼, ସମ୍ବଲପୁର ଆଡ଼େ ବହୁତ ବଢ଼ିଆ ବଢ଼ିଆ ଜାଗା ବାହାରିଛି, ଆମେ ଦେଖିବା।
ହଁ, ଓଡ଼ିଶାରେ ବହୁତ ଭଲ।
ରାତ୍ରି ଭୋଜନ। ଆଜି ଦ୍ୱିତୀୟ ଦିନ, ସେକେଣ୍ଡ ଡେ। ଯିବା ଆଜି କୁଆଡ଼େ ବୁଲିବାକୁ ସ୍ଥିର ହେବ। ଆଉ ଆସନ୍ତୁ। ଏଇଟା ହେଉଛି ଭିତର ଦୃଶ୍ୟ। କେବଳ ଜଙ୍ଗଲ, 60 ଏକର ଏରିଆ ଏଇଟା। ୟା ଭିତରେ ବହୁତ ଘର, କିନ୍ତୁ କିଛି ଦେଖାଯାଉନି, ସବୁ ଜଙ୍ଗଲ।
ଏ ଶଳା, ସେ ଫଟୋ ଉଠେଇଲା ବେଳେ ତୁ କାହିଁ ମନେ ପକଉଛୁ?
ବ୍ରେକଫାଷ୍ଟ କଣିଆ ଖାୟ।
ପ୍ରଣାମ ତ ରିଲ୍ କରୁଥିବେ ଖାଇବାର। ସେଟା ଗୋଟେ ଜିନିଷ ଜୋରେ ଖା, ବହୁତ ଭଲ।
ଭୋକ ଟିକେ ଅଧିକା ହେଉଛି ବୋଧେ।
ଭୋକ କଲେ।
ରିଲ୍ ବାହାରିବ।
ଏଇଟା ଗୋରା ଆଉ କାଲା ଫିଲ୍ମ ପରେ ଏ ଫିଲ୍ମଟି ପଡ଼ିଛି। ୱାର ମେମୋରିଆଲ, ସଦର୍ନ କମାଣ୍ଡ। ଏକୁ ଆମେ ବୁଲିବାକୁ ଆସିଛୁ। ଦେଖିବା ଭିତରେ କ'ଣ ଅଛି।
ୱାର ମେମୋରିଆଲ ମାନେ ମିଲିଟାରୀ ସିଟିଜେନର କୋଅପରେସନ ଦେଖିବା ପାଇଁ।
ଏଇଟା ଆଚ୍ଛା।
ଦେଖୁନ, ଏଇଠି ସବୁ ସିଟିଜେନ ମାନେ ଦେଇଛନ୍ତି।
ଭାରତ ପେଟ୍ରୋଲିୟମ 10,000 ମାତ୍ର।
ଆରେ ଯାହାର ଦ୍ୱିଗୁଣ ଦେଇଥାନ୍ତା,
ONGC ଲକ୍ଷ
ଆଉ ଦ୍ୱିଗୁଣ ତ ଡାଇରେକ୍ଟ ନିଜେ ଦେଇଦେବ, କୋଉଠି ଯାଇଲେ।
ତମର ସ୍କେଲ ବହୁତ ଛୋଟ।
ଏଇଟା ଗୋଟେ ମଡେଲ ଥୁଆ ହେଇଛି, ଜାହାଜ ମଡେଲ।
ଆରେ ଏଇଥିରୁ ମୁଁ ଆଜି ଭିଡ଼ିଓ ରେକର୍ଡିଂ ଷ୍ଟାର୍ଟ କଲି।
କୋଉଠୁ
पुराने जहाज कभी खत्म नहीं होती है, उनकी आत्मा सदैव जीवित रहती है।
ଆଉ କରିବ? ଠିକ ଅଛି, ବୁଲି ସାରିଲା ପରେ ମୋତେ କହିବୁ।
ରିଲଟା କରିବ। ବାଂଲାଦେଶ
ୱାର ଏଇଟା ଟ୍ୟାଙ୍କ। କୋଉଟା ତମର ଫଟୋ ନେବି? ହସ। ହଁ, ଠିକ ଅଛି।
ନାଇଁ, ମୁଁ କ୍ୟାମେରା ନେଇଯାଏ।
ଯୁଦ୍ଧ ବିମାନ। ଏଟା ଆଗ ଚକ ପ୍ଲେନ୍।
Something communication that I decide.
Hospital ଏମିତି ଥିଲା। ସାଇକେଲରେ ଯୁଦ୍ଧ ହଉଛି। One flag, one land, one heart, one nation. ଏଟା ମାଇନ୍ସ, ତଳେ ପୋତା ହବ।
ସେପଟେ ଆସିପାରିବେନି।
ଏଇଟା ମଣିଷ ପାଇଁ।
ଏଇଗୁଡ଼ା ସିନେମା।
Hand grenade.
Hand grenade.
Hand grenade, ସେ ଗୋଟେ ପିନ୍ ଥାଏ, ସେ ପିନ୍ଟା।
ପିଣ୍ଡା କଢ଼ା ହେଇଯିବ।
କଢ଼ବା କହିବି ସେଠି
ବିଭିନ୍ନ ପ୍ରକାର ଗୁଳି। ବହୁତ ବଡ଼ ଗୁଳି ଏଇଟା।
ଡ୍ରେସ୍ ଦୋକାନରୁ।
Higher officers. ସେ କ'ଣ ଏୟାର ହୋଷ୍ଟେସ୍ ଓ ଡକ୍ଟର ସେ? ହଁ, ଷ୍ଟେଥୋ ପଡ଼ିଛି, ଡକ୍ଟର। କୁହ।
ପ୍ଲେନ୍ଟା।
ପ୍ରଥମେ ଯୋଉ
ହଁ,
ବେଲୁନ ଫୁଟା ହୁଏ।
ଇଣ୍ଡିଆନ।
303 ନା କ'ଣ ଇଏ
ଯେଉଁଥିରେ ବେଲୁନ ଫୁଟା ହୁଏ ଛାପା।
ତୋପ, ପୋର୍ଟେବୁଲ ତୋପ ଏଇଟା ନା? ହଁ, ମୋ ଲଗେଇଦେବୁ।
ଏଡିଟ୍ କରିବେ।
ଯୁଦ୍ଧରେ ଯିଏ ହାରିଯାଆନ୍ତି ତାଙ୍କର ପତାକାଟା ଉଲଟେଇ ଦିଆଯାଏ, କ୍ୟାପଚର କରିଥାଏ, ତେଣୁ ଫ୍ଲାଗଟା ଉଲଟା ବସିଛି ଏଠି। ସେତେବେଳେ ସୋଲଜର ବି ଏମିତି ଥିଲେ, ତାଙ୍କ ସୋଲଜର ଏମିତି ଥିଲେ। ଟ୍ୟାଙ୍କ୍ସ। ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଆପଣ ରହିଲା କହନ୍ତୁ।
ଆମେ ଆଜି ଏଠିକି ଆସିଥିଲୁ ପୁନାରେ National War Memorial Museum. National War Memorial Museum ହେଉଛି ସାଉଥ ଏସିଆର ପ୍ରଥମ ୱାର୍ ମେମୋରିଆଲ, ଯେଉଁଟା ସିଟିଜେନ୍ ମାନଙ୍କର ପଇସାରେ, ସେମାନଙ୍କର କଣ୍ଟ୍ରିବ୍ୟୁସନରେ ତିଆରି ହେଇଛି। ତାର ତ ମିଲିଟାରୀ ଆଉ ସିଟିଜେନଙ୍କର ଗୋଟେ କୋଅପରେସନ୍। ଆଉ ଏଠି ଯେଉଁ ୱାର୍ ମେମୋରିଆଲ ସୁନ୍ଦର ଭାବରେ 1947-48ର ଭାରତ ପାକିସ୍ତାନ ଯୁଦ୍ଧଠାରୁ ଆରମ୍ଭ କରି 1971ର ଯୁଦ୍ଧ ଏବଂ ହାଇଦ୍ରାବାଦର ଆନେକ୍ସେସନ୍ ଟୁ ଇଣ୍ଡିଆନ୍ କିଙ୍ଗଡମ୍, ଏସବୁ ବିଷୟ ଏଠି ବହୁତ ଭଲ ଭାବରେ ଦେଖାହେଇଛି। ଆଉ ଏଇ ୱାର୍ ମେମୋରିଆଲକୁ ରିନୋଭେଟ୍ କରିଛନ୍ତି ଆମ ଓଡ଼ିଶାର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି, ଯିଏ ସଦର୍ନ କମାଣ୍ଡର ହେଡ୍ ଥିଲେ ସେ ସମୟରେ। ତ ଏଠି ବହୁତ ଭଲ ଭାବରେ, ବିସ୍ତୃତ ଭାବରେ ସଦର୍ନ କମାଣ୍ଡ, ହଁ, ଓଡ଼ିଆ ଲୋକ, ସଦର୍ନ କମାଣ୍ଡ ଏବଂ ମରାଠା ଡିଭିଜନ ବିଷୟରେ ଲେଖା ହେଇଛି।
ମାନେ ଓଡ଼ିଆ ଲୋକ ସେ।
ଆଉ ଜଣେ ଆସିଲେ ମୋଟାମୋଟି ସମସ୍ତ ୱାର୍ ଇକ୍ୱିପମେଣ୍ଟ, ୱାର୍ ଆର୍ମାମେଣ୍ଟ ଏସବୁ ବିଷୟରେ ଜାଣିପାରିବ। ଆଉ ଭାରତବର୍ଷର ମିଲିଟାରୀର ବହୁତ ଗୌରବମୟ ଇତିହାସ ଅଧ୍ୟାୟ ଏବଂ ବିଭିନ୍ନ ବୀର ଶହୀଦମାନଙ୍କ ବିଷୟରେ ଏଠି ଲିପିବଦ୍ଧ ଅଛି ପିଲାର ଭାବରେ, ମ୍ୟୁରାଲ ଭାବରେ। ବହୁତ ସୁନ୍ଦର ଆଇଡ଼ିଆ ହେବ ପୁନାର କେନ୍ଦ୍ରସ୍ଥଳରେ ସଦର୍ନ କମାଣ୍ଡ ଅଧୀନରେ ଏ ୱାର୍ ମେମୋରିଆଲ ମ୍ୟୁଜିୟମ୍। ଧନ୍ୟବାଦ।
କ'ଣ ଦେଖିଲେ ଆପଣ କୁହନ୍ତୁ।
ଦେଖନ୍ତୁ, see, this basic human tendency is to defend one's life. Nobody compromises with his life. If I give you 1 crore of rupees, you will not even agree to give me one eye or a hand. But there are people who, for their own belief and faith, for the country, for the motherland, they're prepared to sacrifice their life. Imagine you have nothing, you have one gun in your hand and the other party has a tank. And still you are brave enough to face them. You know instant death is awaiting you. Sure death is awaiting you. Still you show your bravery, go forward and fight for your country. What is there in a piece of cloth called flag? That piece of cloth represents your nation. That represents your pride, your character. That represents the prestige of your country, the place where you are born, where you are brought up, where you grew up. And for that, these people dedicate themselves. I salute them. Nation must remember that. I'm so happy that there are monuments of this type to remember that. All of us must visit this place, must realize how much hardship people have suffered to give us this freedom, this independence. Thank you.
Thank you. ଆଜି ୱାର୍ ମ୍ୟୁଜିୟମ୍ ଆମେ ବୁଲିକି ଦେଖିଲୁ। ବର୍ତ୍ତମାନ ଫେରିବା ଟାଇମ୍ ହେଇଗଲା। ଏ ଜାଗାରୁ ଫେରିବୁ, ଆଉ ଗୋଟେ ଜାଗାକୁ ଯିବୁ। ଏ ଗଲେ ପୁଣି ଦେଖିକି ଯିବୁ।
তোমায় দেখেছি শারদ প্রাতে, তোমায় দেখেছি মাধবী রাতে, তোমায় দেখেছি, তোমায় দেখেছি শারদ প্রাতে, তোমায় দেখেছি মাধবী রাতে, তোমায় দেখেছি হৃদি মাঝারে ও গো বিদেশিনী, আমি চিনি গো চিনি তোমারে ও গো বিদেশিনী, তুমি থাকো সিন্ধু পারে ও গো বিদেশিনী। আমি আকাশে পাতিয়া কান শুনেছি শুনেছি তোমারই গান, আমি আকাশে পাতিয়া কান শুনেছি শুনেছি তোমারই গান, আমি তোমারে সঁপেছি প্রাণ ওগো বিদেশিনী। ভুবন ভ্রমিয়া শেষে পরিটি ସେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ, ପରୀଟିଏ ସେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ, ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ, ଏମିତିକା ଭାଗ୍ୟ ଆଉ କାହାର ନାହିଁ, ପରୀଟିଏ ସେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲେ ମନ ମାନେ ନାହିଁ, ଏତିକି ରୂପସୀ ମୋ ପ୍ରିୟା ହୋ, ପ୍ରିୟା ଯେବେ ହସେ ଋତୁ ଫେରି ଆସେ, ସବୁ କିଛି ଲାଗେ ମତେ ନୂଆ। ଜହ୍ନ ହଜିଛି ତା ଓଢ଼ଣୀ ତଳେ, ସାଗର ହଜିଛି ତା ନୀଳ ଆଖିରେ, ଜହ୍ନ ହଜିଛି ତା ଓଢ଼ଣୀ ତଳେ, ସାଗର ହଜିଛି ତା ନୀଳ ଆଖିରେ, ଏମିତିକା ଭାଗ୍ୟ ଆଉ କାହାର ନାହିଁ, ପରୀଟିଏ ସେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ଆଜି ଆମେ ଏହିପରି ଭାବରେ ସେ ସାମରିକ ପାର୍କଟି ଆମେ ଆଜି ଦେଖିଲୁ ଏବଂ ଭଲ ମଧ୍ୟ ଲାଗିଲା ଏବଂ ଆମର ବନ୍ଧୁ ତାପରେ ମଧ୍ୟ କିଛି ମତାମତ ଦେଇଛନ୍ତି। ତା ଯେଉଁ ବନ୍ଧୁମାନେ ମତାମତ ଦେଉଛନ୍ତି, ସେମାନେ ପ୍ରକୃତରେ କହିବା ବ୍ୟକ୍ତି। ସେମାନେ ତାଙ୍କ ପିଲାଦିନୁ ସେମାନେ କହିବା ଜାଣିଛନ୍ତି, ମାନେ ତର୍କ ବିତର୍କରେ ଭାଗ ନିଅନ୍ତି ଏବଂ ସ୍କୁଲ ଅମଳରୁ ସେମାନେ କହି ଆସୁଛନ୍ତି। ସେମାନେ ଆମ ପାଖରେ ଅଛନ୍ତି ମୋର ବନ୍ଧୁ ହିସାବରେ। ତେଣୁ ମୁଁ ତାଙ୍କୁ ସୁଯୋଗ ଦିଏ କିଛି କହିବା ପାଇଁ, କାରଣ ଆମେ ତ ଏମିତି କହୁଛୁ ଅଲଗା କଥା, କିନ୍ତୁ ସେମାନେ ପ୍ରଫେସନାଲ୍ କହିବା ବାଲା, ମାନେ ସେ ଗୋଟେ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ତାଙ୍କ ବିଷୟରେ ମୁଁ ଆଉ କେତେବେଳେ କହିବି, ସେ ସବିଶେଷ ବିଷୟ ବିବରଣୀରେ ଦେବି ଆପଣଙ୍କୁ, ଆଜି କହୁନି। କିନ୍ତୁ ସେମାନେ କହିଲେ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କୁ କହେ ଏବଂ ସେମାନେ ମଧ୍ୟ ଆଗ୍ରହ ସହିତ କିଛି କହନ୍ତି ଏବଂ କିଛି ଯେଉଁଟା କହନ୍ତି ସେଇଟା କିଛି ଶୁଣିଲା ଭଳିଆ କଥା ବି ମଧ୍ୟ କହନ୍ତି, ଯେଉଁଟାକି ଆମେ ଦେଖୁଛୁ, ଆମେ ଜାଣିଛୁ, ସବୁ ଦେଖୁଛୁ, କିନ୍ତୁ ତାଙ୍କଠୁ ଶୁଣିଲେ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କୁ ସେ ପୋର୍ସନଟା ଦିଏ ଯେ କ'ଣ ଦେଖିଲେ କୁହ ବୋଲି। ସେଇଟା ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ସେଇଟା ଭଲ ଲାଗେ ଯେ ଆମ ବନ୍ଧୁମାନେ କ'ଣ କ'ଣ ତା ଦେଖିଲେ ଏବଂ ତାଙ୍କର କ'ଣ ମତ ସେ ପୋଷଣ କରୁଛନ୍ତି। କିଏ ହିନ୍ଦୀରେ କହୁଛି, କିଏ ଇଂଲିଶରେ କହୁଛି, ପ୍ରାୟ ଇଂଲିଶ ଓଡ଼ିଆ ଦୁଇଟା ଆଗରେ ଆମେ କହୁଛୁ।
ହିନ୍ଦୀରେ ମଧ୍ୟ କହିପାରିବେ। ଯିଏ ଓଡ଼ିଆରେ କହୁଛି ସେ ବଙ୍ଗାଳୀ କହିପାରେ, ହିନ୍ଦୀ କହିପାରିବେ, ଇଂଲିଶକୁ ଭଲ ଭାବରେ ମଧ୍ୟ ବୁଝେଇପାରେ। ଆମେ ତ ସେ ବିଷୟରେ ଦେଖିଲେ ଏବଂ ଶୁଣିଲେ। ଆସନ୍ତୁ ଆମେ ରହିବା। ଜୟ ଜଗନ୍ନାଥ କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।